ବୁଡ଼ିବାକୁ ବସିଛି କୌଳିକ ବୃତ୍ତି ଓ ମତ୍ସ୍ୟଶିଳ୍ପ। ଏହାର ରହିଛି ଅନେକ କାରଣ, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଜବାଜ ହେଉଛନ୍ତି ଓଡ଼ିଶାର 12 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ମତ୍ସ୍ୟଜୀବୀଙ୍କ ପ୍ରତି ଅବହେଳା ଚରମ ସୀମାରେ ପହଞ୍ଚିଛି। ଆମେ ନିଜ ପ୍ରଚେଷ୍ଟାରେ ନିଜେ ଆତ୍ମନିର୍ଭରଶୀଳ ହୋଇଛୁ। କେନ୍ଦ୍ର ଓ ରାଜ୍ୟ ସରକାର ଆମ ବ୍ୟବସାୟରୁ ଟ୍ୟାକ୍ସ ନେଉଛନ୍ତି, କିନ୍ତୁ ଆମ ପାଇଁ କୌଣସି ସୁବିଧା କରୁନାହାନ୍ତି। ଅନ୍ୟ ରାଜ୍ୟଗୁଡ଼ିକରେ ମତ୍ସ୍ୟଜୀବୀମାନଙ୍କୁ ଡିଜେଲ ସବସିଡି ପ୍ରଦାନ କରାଯାଉଥିବା ସମୟରେ ଆମ ରାଜ୍ୟରେ ପ୍ରଚଳନ କରାଯାଉନାହିଁ। ଆମଠାରୁ ନେଉଥିବା ଟ୍ୟାକ୍ସରୁ ଯଦି କିଛି ପରିମାଣକୁ ଡିଜେଲ ସବସିଡି ପ୍ରଦାନ କରାଯାଏ, ତେବେ ଉଭୟ ମତ୍ସ୍ୟଜୀବୀ ଓ ମତ୍ସ୍ୟଶିଳ୍ପ ଅନେକ ପରିମାଣରେ ଉପକୃତ ହୋଇପାରନ୍ତି ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ସଂଘର ସଭାପତି।
ଆଜି ପାରାଦୀପରେ ଅନୁଷ୍ଠିତ ହେଇଥିଲା ଆମର ଅଲ୍ ଓଭର ଓଡ଼ିଶାରେ ଯେତେ ଫିସିଂ ହାର୍ବର ଅଛି, ଯେମିତିକି ବାହାବଳପୁର, ବଳରାମଗଡ଼ି, ଧାମରା, ତାଲଚୁଆ, ତାଲସରୀ, ପାରାଦୀପ, ଅସ୍ତରଙ୍ଗ, ଆମ କୋଷ୍ଟରେ 480 କିଲୋମିଟର କୋଷ୍ଟରେ ଯେତେ ଫିସିଂ ହାର୍ବର ଅଛି, ସବୁ କର୍ମକର୍ତ୍ତାଙ୍କୁ ଆଜି ପାରାଦୀପରେ ଏକଜୁଟ କରାହେଇଥିଲା। ଆ ଭିତରେ ଡଙ୍ଗାବାଲା, ଗିଲ୍ ନେଟର୍ସ, ଯେତେ ମତ୍ସ୍ୟଜୀବୀ, 12 ଲକ୍ଷ ମତ୍ସ୍ୟଜୀବୀ ପରିବାର ଏ ଟ୍ରେଡ୍ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି, ସେ ସମସ୍ତଙ୍କର ରିପ୍ରେଜେଣ୍ଟେଟିଭ ମାନେ ଆଜି ପାରାଦୀପକୁ ଆସିଥିଲେ। ଆମର ଆଜି ଆଉ ଗୋଟେ 5 ଦଫା ଦାବି ନେଇକି ଆମର ଗୋଟେ ଦାବିପତ୍ର ସରକାରକୁ ଦିଆଯିବ ବୋଲିକି ନିଷ୍ପତ୍ତି ହେଇଛି, ଯାହାଦ୍ୱାରା ଆମର ଡିଜେଲ ସବସିଡି, ଆପଣମାନେ ଜାଣିଥିବେ ଯୋଉ ହିସାବରେ ଡିଜେଲର ଦର ବଢିଛି, ଏ ଟ୍ରେଡ୍ ବହୁତ କମ ଦିନ ଭିତରେ ଧ୍ୱଂସ ହେଇଯିବାକୁ ବସିଛି। ଆମର ଡିମାଣ୍ଡ ରହିଛି ଡିଜେଲ ସବସିଡି, ଯେମିତିକି ଆମର ଯେତେ ମୁହାଣ ଅଛି, ଅଲ୍ ଓଭର ଓଡ଼ିଶାରେ ଯେତେ ମୁହାଣ ଅଛି, ସବୁ ମୁହାଣ କେମିତି ଖନନ କରାଯିବ ତା ଉପରେ। ଥାର୍ଡ ହଉଛି ଆମର ଯୋଉ ପଲ୍ୟୁସନ ହଉଛି ଆମର ଉପକୂଳ ଓଡ଼ିଶାରେ, ଆପଣ ଦେଖୁଥିବେ ଇଣ୍ଡଷ୍ଟ୍ରିର ସଂଖ୍ୟା ବହୁତ ବଢିଗଲାଣି, ଯେମିତି ଆଇଓସିଏଲ ହେଲା, ପିପିଏଲ ହେଲା, ଇଫକୋ ହେଲା, ଯେତେ ଇଣ୍ଡଷ୍ଟ୍ରି ହେଇଗଲେ ତାଙ୍କ ଇଟିପି କୁ ସେମାନେ ଠିକ ଭାବରେ କାମ କରୁନି। ସେମାନେ ସେ ବର୍ଜ୍ୟ ପାଣି ଗୁଡାକୁ ସମୁଦ୍ର ଭିତରେ ନିଷ୍କାସନ କରୁଛନ୍ତି, ଯାହା ଫଳରେ ଆପଣ ଦେଖୁଥିବେ ଆଉ କୂଳରେ ମାଛ ହଉନାହାନ୍ତି। ଇଲିଶି ପ୍ରଜାତିର ଗୋଟେ ମାଛ ଯିଏ ଲୋପ ପାଇଗଲାଣି। ଏମିତି ଆହୁରି 500 ପ୍ରଜାତି ଅଛି, ଯୋଉ ପ୍ରଜାତି ଏଠି ଲୋପ ପାଇଗଲେଣି, ମାଛ ହଉନାହାନ୍ତି। ତ ଏମିତି ବିଭିନ୍ନ ସମସ୍ୟାକୁ ନେଇକି ଆମ ଏ ସଂଘ ଆଜି ନିଷ୍ପତ୍ତି ନେଇଛି, ଆମେ ଗୋଟେ ଦାବିପତ୍ର ସରକାରଙ୍କୁ ଦେବୁ। ଯଦି ମାନେ ଖୁବ କମ ଦିନ ଭିତରେ ଯଦି ଏ ଦାବିପତ୍ର ମାନେ ଆ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲା, ତାହେଲେ ଆମେ ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ପରିବାରଙ୍କୁ ନେଇକି ଭୁବନେଶ୍ୱର ଘେରାଉ କରିବୁ ଆଉ ଗୋଟେ ଆନ୍ଦୋଳନ କରିବୁ।
ବିଭିନ୍ନ ସମସ୍ୟାକୁ ନେଇ ଉଭୟ ମତ୍ସ୍ୟଜୀବୀ ଓ ମତ୍ସ୍ୟଶିଳ୍ପକୁ ବଞ୍ଚାଇବା ଏବଂ ନିଜେ ବଞ୍ଚିବା ପାଇଁ ସରକାରଙ୍କ ତରଫରୁ ଯଦି ତୁରନ୍ତ ଆମର 5 ଦଫା ଦାବି ପୂରଣ ନ କରନ୍ତି, ତେବେ ଆମେ ସାମୂହିକ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି ଓଡ଼ିଶା ମତ୍ସ୍ୟ ଉତ୍ପାଦକ ସଂଘ ଓ ପାରମ୍ପରିକ ମତ୍ସ୍ୟ ୱାର୍କ ସଂଘ। ଓଡ଼ିଶାର 480 କିଲୋମିଟର ବ୍ୟାପୀ ସମୁଦ୍ର କୂଳରେ ଥିବା ମତ୍ସ୍ୟ ଉତ୍ପାଦକ ସଂଘର କର୍ମକର୍ତ୍ତାମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ ନିଆଯାଇଛି ଏଭଳି ଚରମ ନିଷ୍ପତ୍ତି।
ଆଜି ମିଳିତ ଆମର ଏଇ ବୈଠକ ହେଇଛି, ଯେଉଁମାନେ ଟ୍ରଲର ବାଲା ଏବଂ ଆମର ପାରମ୍ପରିକ ମତ୍ସ୍ୟଜୀବୀ ମିଶି ମିଳିତ ସଂଗଠନ କରାହେଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ମତ୍ସ୍ୟ ସମ୍ପତ୍ତି ନଷ୍ଟ ହେଉଛି ଏବଂ ମତ୍ସ୍ୟଜୀବୀମାନଙ୍କର ଜୀବିକା ନଷ୍ଟ ହେଉଛି। ତାକୁ ନେଇକରି ଆମେ ଗୋଟେ ଆନ୍ଦୋଳନ କରିବା ପାଇଁ ଗୋଟେ ଘୋଷଣା କରୁଛୁ ଯେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆଜି ସୁଦ୍ଧା ଆମର କୌଣସି ପ୍ରକାର ନିଷ୍ପତ୍ତି ଶୁଣୁନାହାନ୍ତି। ପ୍ରଥମେ ହେଲା ଆମର ଡିଜେଲ ସବସିଡି ଉପରେ ଆମେ ଡିମାଣ୍ଡ ରଖୁଛୁ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଜାଣିଥିବେ ଯେ ଭାରତ ବର୍ଷରେ ଯେତିକି ଇଣ୍ଡଷ୍ଟ୍ରି ହେଉଛି, ସବୁ ପାଣି ଯେଉଁ ସମୁଦ୍ର ଭିତରେ ଛାଡ଼ୁଛନ୍ତି, ଯେ ମତ୍ସ୍ୟ ସମ୍ପତ୍ତି ନଷ୍ଟ ହେଉଛି। ବାରମ୍ବାର ଆମେ ସରକାରଙ୍କୁ ପଦକ୍ଷେପ ନେବୁ ଶୁଣେଇଲେ ମଧ୍ୟ ସେ ଶୁଣୁନାହାନ୍ତି, ଯାହାଫଳରେ ମତ୍ସ୍ୟ ସମ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଉଛି। ଆପଣ ଗୋଟେ ଟେକ୍ନିକାଲ ଜିନିଷ ହେଉଛି, ଯେତିକି ଜାହାଜ ଗୁଡ଼ାକ ସବୁ ସମୁଦ୍ର ଉପକୂଳ ହିଁ ବଞ୍ଚନ୍ତି। ଯଦି ପାଣି ଯଦି ବସି ମାନେ ଇଣ୍ଡଷ୍ଟ୍ରି ପାଣି ଯଦି ଦୂଷିତ ପାଣି ଯାଏ ସମୁଦ୍ରକୁ, ମତ୍ସ୍ୟ ସମ୍ପତ୍ତି ନଷ୍ଟ ହୁଏ। ସେହିପରି ଆପଣ ଦେଖୁଥିବେ, ହଠାତ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଥିଲେ ନୋ ଫିସିଂ ଜୋନ୍, କଇଁଚ ସୁରକ୍ଷା ନାଁରେ ମତ୍ସ୍ୟଜୀବୀମାନଙ୍କ ମାଛ ଧରିବା ପାଇଁ ନିଷେଧ କରାହେଇଛି, ଯାହାଫଳରେ ମତ୍ସ୍ୟଜୀବୀ ବଞ୍ଚିବାଟା ବହୁତ କଷ୍ଟସାଧ୍ୟ ହେଉଛି। ଆପଣ ଦେଖୁଥିବେ, ଆମେ ଡିମାଣ୍ଡ କରୁଛୁ ଯେ ଯେତିକି ଆପଣ ରେଷ୍ଟ୍ରିକ୍ସନ ଏରିଆ କରୁଛନ୍ତି, ସେ ଏରିଆଟାକୁ କମାନ୍ତୁ ଏବଂ ଯେଉଁମାନେ ମାଛ ଧରିବା ପାଇଁ ଆପଣ ଗଲାବେଳକୁ ଆପଣଙ୍କୁ ଆମର ସମ୍ମାନ ଦିଅନ୍ତୁ ଯେ ଆମେ ଗୋଟେ ଡକାୟତ ନୁହେଁ କି ଆମେ କୌଣସି ପ୍ରକାର କୋଉଠି ଆସୁନୁ। ଆମେ ଆମ ଅଧିକାରରେ ଆମେ ଯାଇକରି ମାଛ ଧରିବାକୁ ଯାଉଛୁ। ଆମେ ସମ୍ମାନ ଦେଉଛୁ କଇଁଚ ସୁରକ୍ଷା ପାଇଁ, କିନ୍ତୁ ଯୋଉ ଏରିଆଟା କରୁଛନ୍ତି 20 କିଲୋମିଟର ଡିଷ୍ଟାନ୍ସ, ତାକୁ କମାନ୍ତୁ ଏବଂ ନୋ ଫିସିଂ ଜୋନ୍ଟାକୁ ଯୋଉ 7 ମାସ କରୁଛନ୍ତି, ତାକୁ ବି କମାନ୍ତୁ। ଟେକ୍ନିକାଲ ବିଷୟରେ ଆମେ ତାକୁ କୁହାହଉଛି, ସେଟା କମିବେ, କୌଣସି ପ୍ରକାର ଅସୁବିଧା ହେବନି। ୟା ପୂର୍ବରୁ କଇଁଚ ଥିଲା, ମତ୍ସ୍ୟଜୀବୀ ଥିଲେ। ସରକାର ଯୋଉ ନୀତି ନିୟମ କରିକିରି ଯୋଉ ଅବସ୍ଥା କରୁଛନ୍ତି ମତ୍ସ୍ୟଜୀବୀମାନଙ୍କ ପାଇଁ, ସେ ବିଭିନ୍ନ ପ୍ରକାର ଆମ ବଞ୍ଚର ଅଧିକାରକୁ ବଞ୍ଚେଇ ନେଉଛନ୍ତି। ସେଥିପାଇଁ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଉଛୁ। ଚତୁର୍ଥ ଜିନିଷ ହେଉଛି, ଆମର ବର୍ତ୍ତମାନ ସୁଦ୍ଧା ଯେତିକି ୱେଲଫେୟାର ସ୍କିମ୍ ଆସୁଛି, ଆପଣ ଜାଣିଥିବେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯୋଉ ସ୍କିମ୍ ଦଉଛନ୍ତି, ସେ ସ୍କିମ୍ଟାକୁ ପ୍ରପର ଭାବରେ ହଉନି। ସେ ସେଭିଙ୍ଗସ ସ୍କିମ୍ ହଉ, ସେ ଲୋ କଷ୍ଟ ହାଉସ୍ ହଉ, ସେ ପ୍ରଫୁଲ୍ଲ ଭାବରେ ଗଭର୍ଣ୍ଣମେଣ୍ଟ ତାର ଅର୍ଥ ହେଉଛି ଯେ ଆମର କଲ୍ୟାଣ ଫଣ୍ଡ ଏଠି ତିଆରି କରୁନାହାନ୍ତି, ଏଠି ଗଠନ କରୁନାହାନ୍ତି ଓଡ଼ିଶା ସରକାର। ଏହାକୁ ବାରମ୍ବାର ଆମେ ପ୍ରତିବାଦ କରି ଆସୁଛୁ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଯେ କଲ୍ୟାଣ ଫଣ୍ଡକୁ ଗଠନ କରାଯାଉ। ଏହାଦ୍ୱାରା ମତ୍ସ୍ୟଜୀବୀମାନଙ୍କର ଯେଉଁମାନେ ୱେଲଫେୟାର ଫଣ୍ଡ ଦିଆହେଉଛି, ଯେଉଁମାନେ ମତ୍ସ୍ୟଜୀବୀମାନଙ୍କୁ ବିଭିନ୍ନ ସ୍କିମ୍ରେ ଇନଭଲ୍ଭ କରୁଛନ୍ତି, ସେ ସ୍କିମ୍ଟା ବି ଠିକ୍ ଭାବରେ ଚାଲିବ। ଏଥିପାଇଁ ଆମେ ପ୍ରତିବାଦ କରୁଛୁ। ଏଇ ପାଞ୍ଚ ଦାବି ନେଇକରି ସରକାର ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନେ ବିଧାନସଭା ଘେରାଉ କରିବୁ ଏବଂ ହଜାର ହଜାର ମତ୍ସ୍ୟଜୀବୀ, ଓଡ଼ିଶା କୋଷ୍ଟ ଯେତିକି ଅଛନ୍ତି, ଛଅଟା ଜିଲ୍ଲାର ମତ୍ସ୍ୟଜୀବୀ, ସାମୁଦ୍ରିକ ମତ୍ସ୍ୟଜୀବୀ, ହଜାର ହଜାର ମତ୍ସ୍ୟଜୀବୀ ଘେରାଉ କରିବେ। ଯଦି ସରକାର ନ ଶୁଣନ୍ତି, ଆବଶ୍ୟକ ସ୍ଥଳେ ଧାରଣା ଦେବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଏହା ହେଉଛି ଆମର ଆଜିର ନିଷ୍ପତ୍ତି।
ଉପକୂଳ ଓଡ଼ିଶାରେ ଥିବା ନଦୀ ମୁହାଣଗୁଡ଼ିକୁ ଖନନ କରାଇବା, ମତ୍ସ୍ୟଜୀବୀମାନଙ୍କୁ ଡିଜେଲ ସବସିଡି ପ୍ରଦାନ କରିବା, କଇଁଚ କଟକଣା ସମୟସୀମା ଓ ନିର୍ଦ୍ଧାରିତ ସୀମାର ପରିଧିକୁ କମ୍ କରିବା ସହିତ ବଇଁଆ ଲଗାଇବା, ମତ୍ସ୍ୟଜୀବୀଙ୍କ ପାଇଁ ଏକ ସ୍ୱତନ୍ତ୍ର କଲ୍ୟାଣ ପାଣ୍ଠି ଗଠନ କରିବା, କଇଁଚ କଟକଣା ଆଳରେ ଫିସିଂ ଏରିଆରୁ ବୋଟ୍ଗୁଡ଼ିକୁ ବେଆଇନ ଭାବେ ଫରେଷ୍ଟ ବିଭାଗ ପକ୍ଷରୁ ଆଣି ଅଯଥା ହଇରାଣ ନ କରାଇବା ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା କମ୍ପାନୀଗୁଡ଼ିକର ବର୍ଜ୍ୟ ଜଳକୁ ସମୁଦ୍ର ମଧ୍ୟକୁ ନ ଛାଡ଼ିବା ପ୍ରଭୃତି ଦାବିକୁ ତୁରନ୍ତ ପୂରଣ କରିବାକୁ ସରକାରଙ୍କ ନିକଟରେ ଦାବି ରଖାଯାଇଛି। ଯଦି ତୁରନ୍ତ ଏହି ଦାବି ପୂରଣ କରା ନଯାଏ, ତେବେ ଓଡ଼ିଶାର 12 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମିଳିତ ସଂଘ ଚେତାବନୀ ଦେଇଛନ୍ତି।
ମୁଁ ଅଖିଳ ଉତ୍କଳ ମତ୍ସ୍ୟ ଉତ୍ପାଦକ ମହାସଂଘର ସଭାପତି କାମେଶ୍ୱର ନାରାୟଣ ପ୍ରଧାନ। ମୁଁ ଦାବି ରଖିବା ପୂର୍ବରୁ କହୁଛି, ମୁଁ ଏ ବ୍ୟବସାୟରେ 1969 ମସିହା ଠାରୁ ସଂଶ୍ଳିଷ୍ଟ। ସରକାର ପ୍ରାଥମିକ ସ୍ତରରେ ଯାହା କେତୋଟି ବୋଟ୍ ଫାଇନାନ୍ସ କରିଥିଲେ ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ, ତାପରେ ଏ ଇଣ୍ଡଷ୍ଟ୍ରି ଉପରେ ସରକାର କୌଣସି ଗୁରୁତ୍ୱ ଦେଇନାହାନ୍ତି କିମ୍ବା ଦେଉନାହାନ୍ତି। ଏ ଯାହା ବି ଆଜି କାୟା ବିସ୍ତାର କରିଛି, ସବୁ ଆତ୍ମ ନିଯୁକ୍ତ, ଆତ୍ମ ବିନିଯୋଗିତ। ତେଣୁ ଏ ଇଣ୍ଡଷ୍ଟ୍ରି କି ବର୍ତ୍ତମାନ ସରକାରଙ୍କର ଦୃଷ୍ଟିଗୋଚରକୁ ଆଣିବାକୁ ଆମେ ବାଧ୍ୟ ହେଇକି ବର୍ତ୍ତମାନ ଏ ଦାବି ନେଇ ଆନ୍ଦୋଳନ କରିବାକୁ ବସୁଛୁ, ଯେଉଁଟାକି ଆମର ସମୟ ଥିଲା ଯେତେବେଳେ ସରକାର ଟ୍ରେଡିସନାଲ, ମେକାନାଇଜ ଏଇ ପ୍ରକାର ଆମକୁ ଡିଭାଇଡ କରି ବହୁତ ସୁବିଧା ନେଲେଣି, ବହୁତ ସମୟ ଅତିବାହିତ ହେଲାଣି। ବର୍ତ୍ତମାନ ପାରମ୍ପରିକ ମତ୍ସ୍ୟଜୀବୀ ମାନେ ବି ଜାଣିଲେଣି ଯେ ଆମେ ସମସ୍ତେ ଏଇ ଡିଭାଇଡ ଆଣ୍ଡ ରୁଲ୍ ପଲିସିରେ ଆମେ ସମସ୍ତେ ନିଷ୍ପେଷିତ ଆଉ ଅତ୍ୟାଚାରିତ। ତେଣୁ ଆଜି ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠିତ ହେଇଛି, ଯେଉଁଥିରେ ଆମେ ପାଞ୍ଚ ଦଫା ଦାବି ଗୋଟେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ, ଯେଉଁଥିରେ ପ୍ରଥମ ହେଉଛି ଆମକୁ ଡିଜେଲ, ଆମେ ଯେହେତୁ କଇଁଚ ସୁରକ୍ଷା ପାଇଁ ଆମର ପାଖାପାଖି ଅର୍ଧେକ fishing ground no fishing zone declare ହେଇଯାଇଛି। ଆମେ ବୁଲି ବୁଲିକିରି ମାଛ ଧରୁଛୁ, କୂଳରେ ମାଛ ନାହିଁ। ୱାଟର ପଲ୍ୟୁସନ୍ ହେଇଥିବା ଯୋଗୁରୁ ପାଖରେ ସବୁ ଇଣ୍ଡଷ୍ଟ୍ରି ଗୋ କରି ତାଙ୍କର ବର୍ଜ୍ୟବସ୍ତୁ ପରିତ୍ୟାଗ କରୁଥିବାରୁ ଏ ଜଳ ଦୂଷିତ, ସେଥିରେ ମାଛ କ'ଣ ଗେଣ୍ଡା ବି ରହୁନାହାନ୍ତି, ମରିଯାଉଛନ୍ତି। ତେଣୁ ଆମକୁ ବୁଲି ବୁଲି ମାଛ ଧରିବାକୁ ହେଉଛି। ତିନିରେ ଆମର ପ୍ରତ୍ୟେକ ରିଭର ମାଉଥ୍ ସବୁ ପୋତିଗଲାଣି, ଯେଉଁଥିରେ ସରକାର କୋଟି କୋଟି ଟଙ୍କା ବନ୍ୟା ପାଇଁ, ବନ୍ୟା ନିଷ୍ପେଷିତ ଲୋକଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ବନ୍ୟାର ଅସଲ କାରଣ ହେଉଛି ବନ୍ୟା ଜଳ ନିଷ୍କାସିତ ନଈ ମୁହାଣରେ ହେଇପାରୁନି। ଯେଉଁ ନଈ ମୁହାଣକୁ ଯଦି ମାନେ ଭଲ ଭାବରେ ଖୋଦେଇ କରିଦିଆଯାଏ, ଡ୍ରେଜିଂ କରିଦିଆଯାଏ, ତାହେଲେ ମତ୍ସ୍ୟଜୀବୀଙ୍କର ବି ଉପକାର ହେବ, ଭଲରେ ଯିବା ଆସିବା କରିପାରିବେ। ଏଇ ମାନେ ଅସୁରକ୍ଷିତ ନଈ ମୁହାଣରେ ଗତାଗତ କରି ବିଗତ ବୋଧେ 4-5 ବର୍ଷ ଭିତରେ 20ରୁ 30 ଖଣ୍ଡ ବୋଟ୍ ଆଉ ଧନଜୀବନ ନଷ୍ଟ ହେଇଛି। ସରକାର ଯଦି ଏଇଟାକୁ ଡ୍ରେଜିଂ କରିଦେବେ ନଈ ମୁହାଣ ସବୁ, ତାହେଲେ ବନ୍ୟା ଉତ୍ପାତ କମିଯିବା ସଙ୍ଗେ ମତ୍ସ୍ୟଜୀବୀଙ୍କ ଜୀବନ ଏବଂ ବୋଟ୍ ଧନଜୀବନ ସୁରକ୍ଷିତ ହେବ। ଆମର ମତ୍ସ୍ୟଜୀବୀଙ୍କର କୌଣସି ୱେଲଫେୟାର ଫଣ୍ଡ ନାହିଁ। ଯଦି ମତ୍ସ୍ୟଜୀବୀର କିଛି ଗୋଟେ କିଛି ହେଇଯାଏ, ସେଥିପାଇଁ ୱେଲଫେୟାର ଫଣ୍ଡ ଗୋଟେ ଆବଶ୍ୟକତା ଅଛି। ସେ ୱେଲଫେୟାର ଫଣ୍ଡ ବି ସୃଷ୍ଟି କରାଯିବା ଦରକାର। ଅନ୍ୟ ଦେଶର, ଅନ୍ୟ ଷ୍ଟେଟ୍ର ଗୋଟିଏ ଭଏଜରେ ଯେତିକି ଖର୍ଚ୍ଚ ହୁଏ, ଆମର ଏଠି 2 ଗୁଣ ଖର୍ଚ୍ଚ ହୁଏ। କିନ୍ତୁ ଡିଜେଲ ଉପରେ ଆମକୁ 5 ପଇସା ଅନ୍ୟ ଷ୍ଟେଟ୍ ମାନଙ୍କରେ ଦିଆଯାଉଛି। ଇଭେନ୍ ଗୁଜୁରାଟରେ 14 ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି, ମୁଁ ହାଇଏଷ୍ଟଟା କହୁଛି।